ନମସ୍କାର, ମୁଁ ରମେଶ ଚନ୍ଦ୍ର ସାହୁ, ରାସୋଳ ବିକାଶ ପରିଷଦର ସକ୍ରିୟ ସଦସ୍ୟ ଜଣେ।
ପ୍ରଥମ ସନ୍ଧ୍ୟାର ଚାଲିଥିଲା, ଏବେ କଣ୍ଟିନ୍ୟୁ ଚାଲିବ।
ଆଜି ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଜି ଉତ୍ସବକୁ ଉଦ୍ଘାଟନ କରିଛନ୍ତି।
ଓଡ଼ିଆ ନବବର୍ଷ ତଥା ପଣା ସଂକ୍ରାନ୍ତି
ମାନନୀୟ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ଉଦ୍ଘାଟିକା ଭାବରେ ଏ ଉତ୍ସବରେ ଯୋଗ ଦେଇଥିଲେ।
ସ୍ୱାଗତ ଅଭିନନ୍ଦନ। ପରବର୍ତ୍ତୀ ଗୀତ ଏକ ସଂସ୍କୃତି ପରମ୍ପରା ଗୀତ,
ଆମର ପଞ୍ଚାୟତ ଉପାଧ୍ୟକ୍ଷ ବରୁଣ କୁମାର ସର, ସରପଞ୍ଚ ଦିବାକର ନାୟକ ଏବଂ ଅନ୍ୟାନ୍ୟ ମାନ୍ୟଗଣ ଅତିଥିମାନେ ଏହି ଉତ୍ସବକୁ ଆଜି
ଆଦିବାସୀ ନୃତ୍ୟ। ଏହି ଗୀତକୁ ନଟରାଜ ନାଟ୍ୟ ସଂସଦର
ଉଦ୍ଘାଟନ କରିଛନ୍ତି। ଏବଂ ମହାସମାରୋହରେ 21ତମ ରାସୋଳ ମହୋତ୍ସବ ଅନୁଷ୍ଠିତ ହେଉଛି।
ଏବେ ମଞ୍ଚକୁ ସ୍ୱାଗତ କରିବା ସେଇ ଭଉଣୀମାନଙ୍କୁ।
ହଜାର ହଜାର ଲୋକ ଏକତ୍ରିତ ହୋଇଛନ୍ତି। ଏହି ଅବସରରେ ଆମେ ଗୋଟେ ସ୍ମରଣିକା ପ୍ରକାଶ କରୁଛୁ। ମୋ ସମ୍ପାଦନାରେ ଶ୍ୱେତ ପଦ୍ମା ନାମକ ଏକ ପତ୍ରିକା ପ୍ରକାଶିତ ହେଇଛି। ଏଥିରେ ଆମ ଅଞ୍ଚଳର ସାହିତ୍ୟ, ସଂସ୍କୃତି, ପରମ୍ପରା ପ୍ରତିଫଳିତ ହେଇଛି। ଯେଉଁଟା କୁହାଯାଏ, "Literature is the mirror of the society." ଶ୍ୱେତପଦ୍ମା ଆମ ସମାଜର ଦର୍ପଣ ସାଜିଛି। ଆପଣମାନେ ଆସନ୍ତୁ, ଏ ଉତ୍ସବକୁ ଉପଭୋଗ କରନ୍ତୁ, ସୁସଜ୍ଜିତ ମଞ୍ଚକୁ ମଧ୍ୟ ଦେଖନ୍ତୁ। ସବୁଦିନ 4 ଦିନ ଧରିକି ମହାସମାରୋହରେ ଏ ଉତ୍ସବ ଅନୁଷ୍ଠିତ ହେବ। ଅନେକ କଳାକାର ଆସିକି ଏଥିରେ ରଙ୍ଗମଞ୍ଚକୁ ସୁସଜ୍ଜିତ କରିବେ, ଆପଣମାନଙ୍କୁ ଆନନ୍ଦ ଯୋଗେଇବେ ଏବଂ ଶ୍ୱେତପଦ୍ମ ପଢ଼ିକି ଆପଣମାନେ କେମିତି ଲାଗୁଛି ଆପଣ ଅନୁଭବ କରିକି ମତାମତ ଦେବେ। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।
ବହୁତ ବଢ଼ିଆ ଲାଗିଲା।
କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆମେ ଏ ବିକାଶର
ପ୍ରାୟ ଆସେ ରାସ ମହୋତ୍ସବ ଗୋଟେ ଭଲ ମହୋତ୍ସବ।
ଏ ବିକାଶକୁ ମନେ ରଖିବା ପାଇଁ ଗୋଟେ ସ୍ମରଣିକା
21 ବର୍ଷ ହେଲା କଲେଣି।
ତା ହେଉଛି
ସେଥିପାଇଁ ରାସୋଳବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଯେଉଁ ଆଶା ଅଛି ଯେ ରାସୋଳକୁ ଏନ୍ଏସି କରିବା ପାଇଁ, ସେଟାକୁ ନିଶ୍ଚିତ ଭାବରେ କରାଯିବ।
ପ୍ରମୁଖ ଲେଖକମାନଙ୍କର ଲେଖା ଏଥିରେ ସ୍ଥାନ ପାଏ।
ଏଇଟା ନିଶ୍ଚିତ ଭାବରେ କହିବି।
ଯୋଉଟା କୁହାଯାଏ, "Literature is the mirror of the
କୌଣସି ବାଧା